ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ମଲ୍ଲିକାଦେଇପୁରର ରାଜାରାଜୁଡ଼ା ସମୟରେ ଏକ ଶାସନ ପ୍ରତିଷ୍ଠା କରାଯାଇଛି। ଏହି ଧର୍ମସ୍ଥାନରେ ଶକ୍ତିପୀଠ ଦେବୀ ଦୁର୍ଗା ଓ ଚୈତନ୍ୟ ମହାପ୍ରଭୁଙ୍କ ଗୌଡ଼ୀୟ ପରମ୍ପରା ସହିତ ଦେବଦେବ ମହାଦେବ ନୀଳକଣ୍ଠେଶ୍ୱର ଶୈବପୀଠରେ ଦେଖିବାକୁ ମିଳେ ଏକ ଭିନ୍ନ ପ୍ରକାରର 12 ମାସର 13 ପର୍ବ। ସିପ ଚୂନ, ଜଉ ଅଠା, ତରଳ ଗୁଡ଼ ଆଦି ପ୍ରାଚୀନ ଉପାଦାନରେ ଗଢ଼ା ଏହି ମନ୍ଦିରରେ ଦେଖିବାକୁ ମିଳେ ସର୍ପକୁ ଭକ୍ଷଣ କରୁଥିବା ଯୋଡ଼ା ମୟୂର ପକ୍ଷୀ, ଗରୁଡ଼, କଙ୍ଗାରୁ ଆଦି ପ୍ରାଚୀନ କଳାକୃତି ସହିତ ଗୌଡ଼ୀୟ ଅନୁଗାମୀ ଓ କର ଆଦାୟକାରୀ ବ୍ୟକ୍ତିଙ୍କ କାରୁକାର୍ଯ୍ୟ। ମନ୍ଦିରର ପରିସରରେ ଉତ୍ତର ଦିଗରେ ଦେବୀ ଦୁର୍ଗାଙ୍କର ମନ୍ଦିର ଓ ପୂର୍ବରେ ଗ୍ରାମ୍ୟ ଦେବତୀ ରହିଥିବା ବେଳେ ପଶ୍ଚିମରେ ଶ୍ରୀ ଚୈତନ୍ୟଙ୍କ ଚତୁର୍ଭୁଜ ବିଗ୍ରହ ପୂଜା ପାଉଛନ୍ତି।
ଆମେ ଏଠି 3 ପୁରୁଷ ହେଲାଣି ଆମର ଏଠି ରହିଛନ୍ତି, ମୋ ଜେଜେବାପାଙ୍କ ପରଠାରୁ। ମନ୍ଦିର ଆମର ବହୁ ପୁରାତନର। ମନ୍ଦିରରେ ଆମର ପ୍ରଥମ 5:30ରେ ମନ୍ଦିର ପହଡ଼ ଖୋଲାଯାଏ। ମନ୍ଦିର ପହଡ଼ ଖୋଲିବା ପରେ ମଙ୍ଗଳା ଆଳତୀ ହୁଏ। ମଙ୍ଗଳା ଆଳତୀ ପରେ ଠାକୁରଙ୍କର ସ୍ନାନ ହୁଏ। ସ୍ନାନ ପରେ ଧୂପ, ଦୀପ, ନୈବେଦ୍ୟ ଆଦି ସେବନ ଠାକୁରଙ୍କୁ ଦିଆଯାଏ। ଏଇଭଳି ଭାବରେ ଆମର ଏଠି ପୂଜା ପାଠ କରାଯାଏ।
ମୁଖ୍ୟତଃ ରୁଦ୍ରାଭିଷେକ କରିବା ପାଇଁ ବହୁ ଦୂର ଦୂରାନ୍ତରରୁ ଭକ୍ତ ଏହି ଶୈବପୀଠକୁ ଆସିଥାନ୍ତି। ଶ୍ରାବଣରେ କାଉଡ଼ିଆ ଭକ୍ତଙ୍କର ଭିଡ଼ ହୋଇଥାଏ। ଏଠାରେ ଦୋଳ ପୂର୍ଣ୍ଣିମା, ମେଲଣ, ବିଭିନ୍ନ ପୂର୍ଣ୍ଣମୀ, ମାସନ୍ତ ସଂକ୍ରାନ୍ତିରେ ମାଙ୍କର ପୂଜାର୍ଚ୍ଚନା କରାଯାଇଥାଏ। ମା ଦୁର୍ଗାଙ୍କୁ ଏଠାରେ ଆମିଷ ଭୋଗ ଲାଗି କରାଯାଏ। ଗହ୍ମା ପୂର୍ଣ୍ଣମୀରେ ବଳଭଦ୍ରଙ୍କର ଏକ ବାଲୁକା ମୂର୍ତ୍ତି ଗଢ଼ାଯାଇ ମଣ୍ଡା ଭୋଗ ଅର୍ପଣ କରିବା ସହିତ ବାଲୁକା ମୂର୍ତ୍ତି ଉପରେ ବାଛୁରୀ ଚଲାଇଥାନ୍ତି। ବାଛୁରୀ ଖୁରାର ମାଟିକୁ କ୍ଷେତରେ ପ୍ରୟୋଗ କଲେ ପନିପରିବା ଓ ଶସ୍ୟ ଅଧିକ ଅମଳ ହୁଏ ବୋଲି ସମସ୍ତେ ଏହି ପବିତ୍ର ଦିନଟିକୁ ଅପେକ୍ଷା କରିଥାନ୍ତି।
ଆମର ଏଇ ମନ୍ଦିରଟି ବହୁ ପୁରାତନ ମନ୍ଦିର। ରାଜା ରାଜୁଡ଼ା ଯେତେବେଳେ ଆମର ଏଠି ଶାସନ ବସେଇଲେ, ଶାସନ ପ୍ରତିଷ୍ଠା କଲେ ମଲ୍ଲିକାଦେଇପୁର ଶାସନ, ସେତେବେଳେ ଏଠି ଶୈବ ମନ୍ଦିରଟେ ସ୍ଥାପନ ହେଲା। ଗ୍ରାମ ଦେବତୀ ମଧ୍ୟ ଏଠି ରହିଲେ। ଏ ଗୋଟେ ଆଧ୍ୟାତ୍ମିକ ପରିବେଶ। ୟା ଭିତରେ ଆମର ଗୌଡ଼ୀୟ ପରମ୍ପରା ମଧ୍ୟ ଦେଖିବାକୁ ମିଳେ। ଚୈତନ୍ୟ ମହାପ୍ରଭୁ ମଧ୍ୟ ଅଛନ୍ତି ଏଠି, ଦୁର୍ଗା ମଧ୍ୟ ଅଛନ୍ତି ଏଠି, ନନ୍ଦୀ ମଧ୍ୟ ଅଛି। ବହୁ ଦୂର ଦୂରାନ୍ତରୁ ପ୍ରାୟ 20 କିଲୋମିଟର ରେଡ଼ିୟସରୁ ଲୋକମାନେ ଏଠି ବିଭିନ୍ନ ମାନସିକ ନେଇ ମନାସିକ ଏଠି ଆସନ୍ତି। ଏଠି ରୁଦ୍ରାଭିଷେକ ହୁଏ। ଲୋକମାନେ ରୁଦ୍ରଙ୍କୁ ଅଭିଷେକ ଏଠି କରାନ୍ତି। 108 ବେଲପତ୍ର ଏଠି ଚଢ଼ାଯାଏ। ଏଠି ଆମର ଯେଉଁ ଯେତେ ପର୍ବପର୍ବାଣୀ ଅଛି, ସେ ପର୍ବପର୍ବାଣୀ ମହା ଆଡ଼ମ୍ବରରେ ପରମ୍ପରାରେ ପାଳନ କରାଯାଏ। ଦୋଳ ପୂର୍ଣ୍ଣିମା ମଧ୍ୟ ଏଠି ବହୁ ଦୂରରୁ ବିମାନ ମାନେ ସବୁ ବିମାନରେ ଏଠି ହୋଲି ଖେଳ ହୁଏ। ଏଠି ମଧ୍ୟ ଆପଣଙ୍କର ବଳଭଦ୍ର ଜନ୍ମ ପାଳିତ ହୁଏ, ଗହ୍ମା ଉତ୍ସବ ପାଳିତ ହୁଏ। ଏଠି ଆମର ବିଭିନ୍ନ ଯେତେ କାର୍ଯ୍ୟକ୍ରମ ଅଛି, ସଂକ୍ରାନ୍ତି, ପୂର୍ଣ୍ଣମୀ, ସବୁ ପ୍ରକାର କାର୍ଯ୍ୟକ୍ରମ ଏଠି ନୀତିକାନ୍ତି ସହିତ ପୂଜକମାନେ ଅଛନ୍ତି, ତାକୁ ପାଳନ କରନ୍ତି। ଗ୍ରାମ୍ୟ ଯେଉଁ ପରିଚାଳନା କମିଟି ଅଛି ମନ୍ଦିରର, ସିଏ ସବୁ ଏହାର ଦେଖାଶୁଣା କରେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।